ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଇଏମ୍ଡି ଗତକାଲି ଏକ ରିପୋର୍ଟ ପ୍ରଦାନ କରିଛି, ଯାହା ଦର୍ଶାଉଛି କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପାଗ ମେଘୁଆ କରିବ ନାହିଁ। ଜାଣିକି ରଖନ୍ତୁ, ବର୍ତ୍ତମାନ ଯେତିକି ମାତ୍ରାରେ ଖରା ତାତିର ପରିମାଣ ବଢ଼ୁଛି, ତାଠାରୁ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଯିବ। ତା ମାନେ ଛଅଟି ସହରରେ ବର୍ତ୍ତମାନ 35 ଡିଗ୍ରୀ, 35.5 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଆଗକୁ ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ 35 ଡିଗ୍ରୀକୁ ପଳାଇ ଆସିବ ଆସନ୍ତା 2-3 ଦିନ ମଧ୍ୟରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ 38, 39 ଡିଗ୍ରୀକୁ ମଧ୍ୟ ପାରଦ ଯାଇପାରେ। ତାମାନେ ଅନୁମାନ କରିଥିବେ, ପାଖାପାଖି ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଏବେଠାରୁ ହିଁ ବଢ଼ିଯିବ। ଯେଉଁଥିପାଇଁ କି କ'ଣ ହେବ ନା, ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ଏ ଜଳୀୟ ବାଷ୍ପ ଆସିକି ମିଶିବ, ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ମିଶିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ କରାଇବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ମଧ୍ୟ ଦେଖିବା ପାଇଁ ମିଳିବ, ଆଉ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ତଳେ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ହେଲା। କେଉଁଠି ବାହାଘରିଆ ଟେଣ୍ଟ ଉଡ଼ିଲା ତ କେଉଁଠି ଆପଣଙ୍କର ଯାତ୍ରା ଟେଣ୍ଟ ମଧ୍ୟ ଭାଙ୍ଗିଲା। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଚାଳ ଛପର, କୁଟା ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼ିଛି। ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଫସଲ ମଧ୍ୟ ନଷ୍ଟ ହେଇଛି। ଝଡ଼ ବର୍ଷା, ଝଡ଼ ତୋଫାନ ହେଉ, ତା ସହିତ ଆପଣଙ୍କର ଯେଉଁ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଲା, ଏଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ କିଛି କ୍ଷୟକ୍ଷତି ମଧ୍ୟ ହେଇଛି। ଆଉ ଜାଣିକି ରଖନ୍ତୁ, ଏମିତି କଣ୍ଡିସନ୍ ଆଗକୁ ପୁଣି ଦେଖାଦେବ। କାହିଁକି ନା ବର୍ତ୍ତମାନ ଆଗକୁ ପାଖାପାଖି ପ୍ରତିଦିନ କିମ୍ବା ପ୍ରତି ଗୋଟେ ଦୁଇ ଦିନରେ ଥରେ ଲେଖେ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ। କାରଣ କାଳବୈଶାଖୀ ସମୟ ସମ୍ପୂର୍ଣ୍ଣ ମାତ୍ରାରେ ମଧ୍ୟ ଆସିଯାଇଛି। ଜାଣିକି ରଖନ୍ତୁ, ଆଇଏମ୍ଡି ବର୍ତ୍ତମାନ ଯାହା ରିପୋର୍ଟ ପ୍ରଦାନ କରିଛି, ସେଥିରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ବୋଲି ଅଲରେଡ଼ି ସୂଚନା ଦେଇସାରିଛି। ପୂର୍ବରୁ ଗୋଟେ ମାସ ତଳେ ଆଇଏମ୍ଡି ଯେଉଁ ରିପୋର୍ଟ ପ୍ରଦାନ କରିଥିଲା ଏ ବର୍ଷ ସମର ସିଜନକୁ ନେଇକି କି ଏ ବର୍ଷ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ଦେଖିବା ପାଇଁ ମିଳିବ। ପୁଣି ଆମ ଓଡ଼ିଶାର କିଛି କିଛି ସହର ସାରା ବିଶ୍ୱର ଉତ୍ତପ୍ତ ସହର ମଧ୍ୟ ପାଲଟିବେ। ପୁଣି ଆମ ଓଡ଼ିଶାର ଟିଟିଲାଗଡ଼ ତତଲାଗଡ଼ ପାଲଟିବ। ପୁଣି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଏଥର ଖୁବ୍ ଅଧିକ ମାତ୍ରାରେ ମଧ୍ୟ ବଢ଼ିବ। ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯିବ। ଅଂଶୁଘାତ ପାଇଁ ସଚେତନତା ମଧ୍ୟ ଜାରି କରାଯିବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ଆଇଏମ୍ଡି କହିସାରିଲାଣି କି ଆଜିଠାରୁ ନେଇକି ଆସନ୍ତା 3 ଦିନ ମଧ୍ୟରେ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ତାମାନେ 6ରୁ 7ଟି ସହରମାନଙ୍କରେ ବର୍ତ୍ତମାନ 35 ଡିଗ୍ରୀ, 36 ଡିଗ୍ରୀ ପାଖାପାଖି ତାପମାତ୍ରା ବଢ଼ିଲାଣି। ତ ଆଗକୁ ଯଦି ଏମିତି ଆଜିଠାରୁ ତାପମାତ୍ରା ଆହୁରି ବଢ଼ିଯିବ, ତାମାନେ 38, 39 ଡିଗ୍ରୀକୁ ତାପମାତ୍ରା ମଧ୍ୟ ପଳେଇଯିବ। ଅନୁମାନ କରିପାରୁଥିବେ କେତେ ଭୟଙ୍କର ଖରା ତାତିର ପରିମାଣ ଏବେଠାରୁ ହିଁ ବଢ଼ିଯିବ। ଠିକ୍ ଅଛି, ଯେଉଁଥିପାଇଁ କି ଆପଣମାନଙ୍କୁ ନିହାତି ସତର୍କ ସଚେତନ ରହିବା ଦରକାର। ଆଉ ଏତେ ମାତ୍ରାରେ ଖରା ତାତିର ପରିମାଣ ବଢ଼ିଯିବ, ବାୟୁମଣ୍ଡଳ ଏତେ ମାତ୍ରାରେ ଉତ୍ତପ୍ତ ହେବ, ଯେଉଁଥିପାଇଁ କି ଯେଉଁ ଆପଣଙ୍କର ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଯିବ, ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ କରାଇବ। ତ ସ୍ପେସିଆଲି ଆସନ୍ତା 2 ଦିନ, 2ରୁ 3 ଦିନ ପରେ ପରେ, ଏବେ ନୁହେଁ, ଏବେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ ଅପରାହ୍ନ ସମୟ, ସନ୍ଧ୍ୟା ସମୟରେ ହୁଏତ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ଦେଖିବା ପାଇଁ ମିଳିପାରେ। କିନ୍ତୁ ଆସନ୍ତା 2-3 ଦିନ ପରେ ପରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 22ରୁ 25ଟି ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବେ ଅପରାହ୍ନ 3ଟା 4ଟା ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ଝଡ଼ ମଧ୍ୟ ଆରମ୍ଭ ହେବ। ଯେଉଁ ସମୟରେ ବର୍ଷା ଆସିବ, ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବେଗ 40ରୁ 50 କିଲୋମିଟର ବେଗରେ ରହିବ। ବହୁ ଏରିଆ ମାନଙ୍କରେ ଚାଳ ଛପର, କୁଟା ଛପର, ଟିଣ ଛପର, ଆଜବେଷ୍ଟ ଛପର ମଧ୍ୟ ଉଡ଼େଇବ।
ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। ତା ସହିତ ବହୁ ଏରିଆ ମାନଙ୍କରେ ଗଛ ଭାଙ୍ଗିବ, ଗଛ ମଧ୍ୟ ଗଡ଼େଇବ। ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଆଉ ତାହା କେବଳ ଗୋଟେ ଦୁଇ ଦିନରେ ନୁହେଁ, ଏମିତି ଆସନ୍ତା 3ରୁ 4 ମାସ ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏବେଠାରୁ ହିଁ ସତର୍କ ସଚେତନ ମଧ୍ୟ ରହିଯାଆନ୍ତୁ। ତା ସହିତ ଜାଣିକି ରଖନ୍ତୁ, ବର୍ତ୍ତମାନ ଅଧିକ କ୍ଷୟକ୍ଷତି କ'ଣ ହେବ। ଦେଖନ୍ତୁ, ସବୁଠାରୁ ଅଧିକ କ୍ଷୟକ୍ଷତି ହେବ ଅମଳ ହୋଇଥିବା ଫସଲ। କାରଣ ବର୍ତ୍ତମାନ ଧାନ ମଣ୍ଡି ଆଗରେ ଧାନ ବିକ୍ରି ଚାଲିଛି। ମଣ୍ଡି ଆଗରେ ହେଉ, ମିଲ୍ ଆଗରେ ହେଉ କିମ୍ବା ସୋସାଇଟି ଆଗରେ ହେଉ, ବର୍ତ୍ତମାନ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ମଧ୍ୟ ରହିଛି। ସରକାର ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛନ୍ତି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣଙ୍କର ଡ୍ୟୁରେସନ୍ ବଢ଼ାଗଲା, ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ଚାଲିବ। ତା ସହିତ ନିଜ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଯଦି ଯେଉଁଠି ଅଧିକ ଧାନ ରହିଥିବ, ବିକ୍ରି ସରିନଥିବ, ତାହାକୁ ଅଧିକ ଏକ୍ସଟେନସନ୍ ମଧ୍ୟ କରାଇ ପାରିବେ। ଠିକ୍ ଅଛି। ତ ସେହି ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ଯଦି ଅଦିନିଆ ବର୍ଷା ପଡ଼େ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଯଦି ଅଧିକ ଦେଖିବା ପାଇଁ ମିଳିଲା, ତାହେଲେ ବହୁ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇପାରେ, ଶୀତଦିନିଆ ପନିପରିବା ନଷ୍ଟ ହୋଇପାରେ, ଖରାଦିନିଆ ପନିପରିବା ବର୍ତ୍ତମାନ ଯାହା ବାହାରୁଛି ଧୀରେ ଧୀରେ ତାହା ବି ନଷ୍ଟ ହୋଇପାରେ। ସେଥିପ୍ରତି ମଧ୍ୟ ନିହାତି ଧ୍ୟାନ ଦେବେ। ବିଲରେ, ବାଡ଼ିରେ, ଖଳାରେ ଯେଉଁଠି ବି ପଡ଼ିଥିଲେ, ଯଦି ଖୋଲା ଆକାଶ ତଳେ ଥିବ, ତାହା ବି ମଧ୍ୟ ବହୁ ମାତ୍ରାରେ ନଷ୍ଟ ମଧ୍ୟ ହୋଇପାରେ। ତା ସହିତ ଏଇ ଯେଉଁ ବର୍ଷା, ଏଇ 8 ଦିନ ଭିତରେ ଯେଉଁ ବର୍ଷା ପଡ଼ିବ, ଏ ବର୍ଷାରେ ଭିଜିଲା ମାନେ ଦେହ ବହୁ ମାତ୍ରାରେ ଆପଣଙ୍କର ଅସୁସ୍ଥ ମଧ୍ୟ ରହିବ। କାରଣ ବହୁ ଦିନ ହେଲା ବର୍ଷା ହେଇନି। ଯେହେତୁ ଡଷ୍ଟ ନେଇକି ଆସିବ, ଭାଇରସ୍ ନେଇକି ଆସିବ, ଆପଣଙ୍କର ମଏଶ୍ଚର ନେଇକି ଆସିବ, ଏ ବର୍ଷାରେ ଆପଣମାନଙ୍କ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ରହିବ ଏ ବର୍ଷାରେ ଭିଜିଲା ମାନେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ। ଦେଖନ୍ତୁ, ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଯେତିକି ଜିଲ୍ଲା, ତା ସହିତ ସମତଳ ଅଞ୍ଚଳ ଯେତିକି ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଅପେକ୍ଷାକୃତ ଟିକେ କମ୍ ବଢ଼ିବ, ମାନେ ପାହାଡ଼ିଆ ଅଞ୍ଚଳିଆ ଆଉ ସମତଳ ଅଞ୍ଚଳ ଠାରୁ ଟିକେ କମ୍ ବଢ଼ିବ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 2-3 ଦିନ ପରେ ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ, ତା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ତା ସହିତ ସେମିତି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଉ ବିଶେଷ କରି ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବେ, ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ରଖିବେ, ଇଟା ପଥର ନଦିକି ରଖିବେ, ବାନ୍ଧିକି ରଖିବେ, ଯାହାଦ୍ୱାରା ଝଡ଼ରେ ବି ଯେମିତି ପଲିଥିନ୍ ଆପଣଙ୍କର ଉଡ଼େଇବ ନାହିଁ। ଘରେ ଯଦି ସ୍ଥାନ ଥିବ, ତାହେଲେ ଘରେ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିବେ। ସ୍ପେଶିଆଲି ଧାନ ଫସଲକୁ ଆଉ ଶୀତଦିନିଆ ପନିପରିବାକୁ ଆପଣମାନେ ନିହାତି ପ୍ରୋଟେକ୍ସନ୍ ମଧ୍ୟ ଦେବେ। ଆଗକୁ ଆଉ ୱେଦର କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅନ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।